ଦାବି ନେଇକରି ଟ୍ରେଡ୍ ୟୁନିୟନ ତରଫୁ ଭାରତ ବନ୍ଦ, କେନୁ ଚକା ବନ୍ଦ ତ ଆର୍ କେନୁ ଏନ୍ଏଚ୍ କି ରାସ୍ତା ରୋକ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ବନ୍ଦ ପାଳନ। ସୁବର୍ଣ୍ଣପୁର ଆର୍ ଦେବଗଡ଼ ଜିଲ୍ଲାନେ ଜଙ୍ଗଲି ହାତୀକର ଉତ୍ପାତ। ଧାନ ଅମଲ ଲାଗନୁ କଞ୍ଚା ଧାନ ବିକବାର କେ ବାଧ୍ୟ ହଉଛନ୍ ଚାଷୀ। ଅମଲ ସମିଆନେ ହାତୀ ପଲ ଧାନ ନୁ ମୂଲ କରି ଏକର ଏକର ପରିବା ଚାଷ ଉଜଡ଼େ ସାରଲେନ ଜଙ୍ଗଲି ହାତୀ। ପାଏନ୍ ଲାଗି ସୋଲାର ସିଷ୍ଟମ ବ୍ୟବସ୍ଥା 4 ମାସ ଯାଇଛେ କି ନାଇଁ ବନ୍ଦ ହେଇ ପଡ଼ିଛେ ରେଢ଼ାଖୋଲ ନେ ଆରଡବ୍ଲ୍ୟୁଏସ୍ଏସ୍ ତରଫୁ ବନିଥିବାର ୱାଟର ପ୍ରୋଜେକ୍ଟ। ଦେଖିଲେ ଜଣା ପଡୁଛେ ସରକାରୀ ଯୋଜନାର ପରଛା ସତ। ହୀରାକୁଦ ଡ୍ୟାମ୍ ଲାଗି ଜମି ଦେଇଥିବାର ଲୋକେ ଅସନ୍ତୋଷ। ଝାରସୁଗୁଡ଼ା ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫୁ ଧାରଣା। ରାଜ୍ୟ ସରକାର ଡିସେମ୍ବର 7 ସୁଦ୍ଧା ରିପୋର୍ଟ ଦାଖଲ କରବାର କେ ଏନ୍ଏଚ୍ଆରସିଙ୍କର ନିର୍ଦ୍ଦେଶ। ଆର୍ କାଏଲ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ମଝି ରାତନେ ପଟୁଆରରେ ଶ୍ରୀମନ୍ଦିର କେ ପଶବା ବେଶ ସାମାନ। କରୋନା କଟକଣା ଲାଗି ଦର୍ଶନନୁ ବଞ୍ଚିତ ହେବେ ଭକତ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ଆଇମା ପୁରା ଖବର କେ। ଆଜ ଭାରତ ବନ୍ଦ ଡାକରା ଦେଇଥିଲା ଶ୍ରମିକ ସଂଗଠନ। କେନ୍ଦ୍ର ସରକାରଙ୍କର ଶ୍ରମ ଆର୍ କୃଷି ନୀତି କେ ବିରୋଧ କରି ଭିନ୍ନ ଭିନ୍ନ ଜାଗାନେ ଭାରତ ବନ୍ଦ ପାଳନ ହେଇଛେ। 10ଟା ଟ୍ରେଡ୍ ୟୁନିୟନ ତରଫୁ ଦିଆଯାଇଥିବାର ବନ୍ଦ ଡାକରାର ପ୍ରଭାବ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଦେଖବାରକେ ମିଳିଥିଲା। ସକାଲୁ ସକାଲୁ ସମ୍ବଲପୁରରେ ବନ୍ଦର ପ୍ରଭାବ ଦେଖବାରକେ ଭିଲ୍ ମିଳିଛେ। ଆନ୍ଦୋଳନକାରୀମାନେ ଭିନ୍ନ ଭିନ୍ନ ଜାଗାନେ ପିକେଟିଂ କରି ଦୁକାନ ବଜାର ଆର୍ ଅଫିସ ବନ୍ଦ କରିଥିଲେ। ହେନ୍ତେ 53 ନମ୍ବର ଏନ୍ଏଚ୍ର ବିର୍ସା ମୁଣ୍ଡା ଛକେ ରାସ୍ତା ଛେକି ବସିଥିଲେ। ଇଥିର ଲାଗି ଯିବାର ଆଇବାରେ ହଇରାଣ ହେଇଥିଲେ ଲୁକେ। ସିଆଡ଼େ କଚେରୀ ଛକନେ ଆନ୍ଦୋଳନକାରୀ ବସି ରହିବାର ଲାଗି ଭିନ୍ନ ଭିନ୍ନ ଜଜମାନେ କୋର୍ଟକେ ଯାଇ ନାଇପାରି ଫିରି ଯାଇଥିଲେ। ବଲାଙ୍ଗୀର ଜିଲ୍ଲାନେ ବନ୍ଦର ପ୍ରଭାବ ସେତେ ନାଇଥିଲେ ଭିଲ୍ ଅଧା ଦୁକାନ ଭିଲ୍ ବନ୍ଦ ଅଛେ। ପ୍ରାଇଭେଟ ବସ୍, ଟ୍ରକ୍ ଆର୍ ଟ୍ରେନ୍ ବନ୍ଦ ଥିଲା ବେଲେ ଗାଡ଼ି ମୋଟର ଯା ଆସ ସ୍ୱାଭାବିକ ରହିଛେ। ଏସ୍ୟୁସିଆଇ ପୁରା ସହର ଭିତରେ ପିକେଟିଂ କରି ଶୋଭାଯାତ୍ରା କରବାର ସାଙ୍ଗେ କଲେକ୍ଟର ଅଫିସ ନେ ଭିଲ୍ ଧାରଣା ଦେଇଛନ୍। ଝାରସୁଗୁଡ଼ା ନେ ଭିଲ୍ ବନ୍ଦର ପ୍ରଭାବ ଦେଖା ଦେଇଛେ। ଜିଲ୍ଲାର 3ଟା ମ୍ୟୁନିସିପାଲିଟି ଆର୍ 5ଟା ବ୍ଲକ ନେ ସକାଳର 6 ନୁ ଗାଡ଼ି ମୋଟର ଯାଆସ ବନ୍ଦ ରହିଛେ। Central trade union, AITCU, HMS, CITU ପ୍ରମୁଖ ସଂସ୍ଥା ବନ୍ଦ ନେ ସାମିଲ ହେଇଛନ୍। ସେନ୍ତେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନେ ଭିଲ୍ ମଜଦୁର ସଂଘ ତରଫନୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ମୋଟର ପୁରାପୁରି ବନ୍ଦ ରହିଛେ। ନୂଆ ବସଷ୍ଟାଣ୍ଡ ବିର୍ସା ମୁଣ୍ଡା ଛକ ଦେଇ ଯାଉଥିବାର 143 ନମ୍ବର ଏନ୍ଏଚ୍ ନେ କଂଗ୍ରେସ କର୍ମୀ ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ବନ୍ଦ ନେ କଂଗ୍ରେସ ଦଳର ଶହ ଶହ କର୍ମୀ ଭିଲ୍ ସାମିଲ ଅଛନ୍। ରାଉରକେଲା ନେ ଭିଲ୍ ବନ୍ଦର ପ୍ରଭାବ ସମାନ ଭାବେ ଦେଖବାରକେ ମିଳିଛି। ସକାଳର 6 ବଜାନୁ ବେଲବୁଡ଼ା ତକ ଗାଡ଼ି ମଟର ବନ୍ଦ ଥିଲା। ଖାଲି ଜରୁରୀ ସାମାନ ବନ୍ଦ ନୁ ବାଦ ପଡ଼ିଛେ। ହେନ୍ତେ ବଣାଇ ଅଞ୍ଚଳରେ ଭାରତ ବନ୍ଦ ଲାଗି ବଣାଇ, କୋଇଡ଼ା, ରକ୍ସି, ଟେନ୍ସା, ରାଜାମୁଣ୍ଡା, ନରେନ୍ଦ୍ର, ଖୁଡଗା, ଲୋହଣୀପଡ଼ା ମେତାର ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଛେକା ଯାଇଥିଲା। ବଣାଇ ଏମଏଲଏ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର ଲୋକ ବନ୍ଦନେ ସାମିଲ ହେଇଛନ୍।
ବିଶେଷ ଦାବି ହେଉଛି, ଆମର ଯେଉଁ ମୋଦି ସରକାର ଅଛନ୍ତି, ଜନବୃଦ୍ଧି ନୀତି ଆଣୁଛନ୍ତି, କୃଷି ନୀତି ଆଣୁଛନ୍ତି, ଶ୍ରମ ଆଇନକୁ ସଂଶୋଧନ କରୁଛନ୍ତି ଏବଂ ତଳ ସ୍ତରରେ ଯେଉଁ ଆମର ରହିଲେ ଆଶା, ପାଚିକା, ଅଙ୍ଗନବାଡ଼ି, ଏମାନଙ୍କର ସରକାରୀ ମାନ୍ୟତା ଦିଆଯାଉ ନାହିଁ। ଏ ସମସ୍ତ ଦାବି ନେଇକି, ୟା ବ୍ୟତୀତ ଆମର ଯେଉଁ ଦରଦାମ ବୃଦ୍ଧି ହେଉଛି, ଏସବୁ ଦାବି ନେଇକି ଆଜି ଆମର ରାସ୍ତାରୋକ କରାହେଇଛି।
ଅମଲ ସମିଆନେ ହାତୀକର ଉତ୍ପାତ। ହାତୀପଲ କେନେ ଶହ ଶହ ଏକର ଚାଷ ଜମି ମାଡ଼ି ଦଲି ବର୍ବାଦ କରୁଛନ୍ ତ ଆର୍ କେନେ କାନ୍ଥି ଭାଙ୍ଗି ଘର ଭିତରକେ ପଶି ବସ୍ତା ବସ୍ତା ଚାଉଲ ବୁହି ନେଉଛନ୍। ବନ ବିଭାଗ ଯେତେ ଖେଦବାରକେ ଚେଷ୍ଟା କଲେ ଭିଲ୍ ହାତୀପଲ ବେଲ ବୁଡ଼ଲେ କି ଗାଁ ଭିତରକେ ଆସିକିନା ବର୍ବାଦ କରୁଛନ୍ ଧନ ଜୀବନ। ଅମଲ ସମିଆନେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଆର୍ ଦେବଗଡ଼ ଚାଷୀକୁ ନାକେଦମ କରିଛନ୍ ଇ ହାତୀ। ଘର ଦ୍ୱାର ଭାଙ୍ଗି ଯାଇଛି। ଘର ଭିତରୁ ଧାନ ବସ୍ତା ସବୁ ବୁହି ନେଇଛନ୍ ହାତୀ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଲୁକୁ ଇହାଦେ ଜଙ୍ଗଲି ହାତୀ ଡରଉଛନ୍। ମାସେ ଉପରେ ହେବା ସାହାଣ୍ଡି ଗାଁନେ 17 ଟିକିଆ ହାତୀ ପଲାସି ବର୍ବାଦ କରିଦେଉଛନ୍ ଧନ ଜୀବନ। ବେଲ ବୁଡ଼ଲେ କି ଗାଁ ଭିତରକେ ଆସି ଘର ଦ୍ୱାର ଭାଙ୍ଗବାର ସାଙ୍ଗେ ଘରେ ଥିବାର ଧାନ ଚାଉଳ ସବୁ ବୁହି ନେଉଛନ୍ ହାତୀ। ଏନ୍ତାଥି କ୍ଷତିଗ୍ରସ୍ତ ଲୋକକୁ ଜଲ୍ଦି ଭରଣା ଦେବାର ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ। ସମସ୍ୟାର ସମାଧାନ ଲାଗି ପ୍ରଶାସନକେ ଜନେଇଥିଲେ ଭିଲ୍ କେହି ଶୁନି ନାଇଥିବାର ଭିଲ୍ ଅଭିଯୋଗ ହେଇଛି।
ଆଜ୍ଞା, ଗଲା 1 ବଜେ ପଶଲା ଘରକେ, କାନ୍ଥି ଭାଙ୍ଗିଦେଲା। ଆମର ଧାନ ଚାଉଳ ରଖିଥିଲୁ 3 ବସ୍ତା ଚାଉଳ, ସେ କ୍ଷତି କରିଦେଲା। ଆଉ ଖରିର ଧାନ ଫେର ଖାଇଦେଲା ଖଲାରୁ ଆମର।
ଆଜ୍ଞା, ସରକାର ଯଦି ଗରିବ ଦୁଃଖୀ ମାନକେ ସହଯୋଗ ନାଇଁ କରବା ତ କେନ୍ତା ଆମେ ଚଲମୁ? ଛୁଆ କୁଟୁମ୍ବ ଧରିକିନା ଆମେ ଅଛୁଁ।
ଯେତେବେଳେ ଘର ଭାଙ୍ଗିଲେ ଆମେ ସେ ସ୍ପଟ୍ରେ ଥିଲୁ, ଆମ ଷ୍ଟାଫ୍ ଥିଲେ। ତାପରେ ସାଙ୍ଗେ ସାଙ୍ଗେ ତାର ରିପୋର୍ଟଟା ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଥିଲେ କୌଣସି ସୁବିଧା ନାଇଁନ, ନିଜ ରତି ପାଖରେ ଥିଲେ ପାର୍ସିଆଲ୍ ଡ୍ୟାମେଜ୍ ଥିଲେ 2000 ଟଙ୍କା ଏବଂ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା 10,000 ଟଙ୍କା, 10,000 ଟଙ୍କା ପ୍ରୋଭିଜନ୍ ଅଛି। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ରିପୋର୍ଟ କରି ଆମେ ଦେସୁ।
ସିଆଡ଼େ ଦେବଗଡ଼ର ଭିନ୍ ଭିନ୍ ଅଞ୍ଚଳ ନେଭିଲ୍ ଜଙ୍ଗଲି ହାତୀ ମାତିଛନ୍। ଦାନା ଖୁଜବାର ଲାଗି ଗାଁ ମୁହାଁ ହେଉଛନ୍ ହାତୀ। ଆର୍ ସାମ୍ନାକେ ଯାହା ଆସୁଛେ ତାକେ ମାଡ଼ି ଦଲି ବର୍ବାଦ କରିଦେଉଛନ୍। ଗଲା 7 ନୁ 8 ଦିନ ହେବା ନଲବନ୍ଦ ଆର୍ ଅସନନାଲି ଗାଁକେ ବେଲବୁଡ଼ା ଗୁଟେ 25 ଟିକିଆ ହାତୀପଲ ଆସି ଧାନ ଫସଲ ଆର୍ ପରିବା ଚାଷକେ ଖାଇ ଦେଉଛନ୍, ଯାହାର ଲାଗି ବାଧ୍ୟ ହେଇକରି କଞ୍ଚା ଧାନ ଗଛ ସବୁ କାଟି ଦେଉଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ହାତୀମାନଙ୍କୁ ଖେଦବାର ଲାଗି ନିଆଁ ଲଗେଇ ଲାଇଟ୍ ମାରି ବନ ବିଭାଗ ଚେଷ୍ଟା କରୁଥିଲେ ଭିଲ୍ ତାର ଆର ଦିନ ଯେନ୍ କଥାକେ ସେ କଥା। ହେଲେ କ୍ଷତିଗ୍ରସ୍ତ ଚାଷୀକୁ ସରକାରୀ ନିୟମ ହିସାବେ ଭର୍ଣ୍ଣା ଦେବାର ଲାଗି ବ୍ୟବସ୍ଥା ହେଉଛେ ବୋଲି କହିଛନ୍ ଦେବଗଡ଼ ବନଖଣ୍ଡର ଏସିଏଫ୍ ସମୀର ପ୍ରକାଶ ତିର୍କୀ।
ଆମ ଗାଁର 200 ବସ୍ତିରୁ 300 ଲୋକଙ୍କର, ଏ 30 ଲୋକଙ୍କର ଏଠି ଜମି ଅଛି। 30-40 ଅନୁମାନ 30-40 ଲୋକଙ୍କର ଜମି ଅଛି। ଏଇ 30-40 ଲୋକ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ବର୍ତ୍ତମାନ ଏଠି ଯେଉଁ ପରିବାରମାନଙ୍କର ଜମି ନଷ୍ଟ ହୋଇଛି, ଚାଷ ଜମି ନଷ୍ଟ ହୋଇଛି, ପ୍ରାୟ ସମସ୍ତେ ମଧ୍ୟବିତ୍ତ ପରିବାରର ଚାଷୀ ଏବଂ ସେମାନଙ୍କର ଏଇ ଅଞ୍ଚଳରେ ପ୍ରାୟ 80% ଜମି ସେମାନଙ୍କର ଅବସ୍ଥିତ। କ୍ଷତିପୂରଣ ଚାହୁଁଛନ୍ତି, ସରକାରଙ୍କ ପାଖରୁ କିଛି କ୍ଷତିପୂରଣ ଚାହୁଁଛନ୍ତି।
ନାଇଁ, ଆମର ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯାହା ବି ସିଷ୍ଟମ୍ ଅଛି, ଆମେ ଯେଉଁଠି ବି ଯାହା ବି ଏଲିଫେଣ୍ଟ ଯେଉଁ ଆମର କ୍ରପ୍ ରେଡ଼ିଂ ହେଉଛି, ଯାହା ବି କମ୍ପ୍ଲେନ୍ ଆସିଛି, ଆମ ଷ୍ଟାଫ୍ ଅଛନ୍ତି, ସେମାନେ ଯାଇକି ଆଟେଣ୍ଡ କରୁଛନ୍ତି ଫିଲ୍ଡକୁ। ଆଉ ଯାହା ବି କ୍ଷତି ହେଉଛି, ଯାହା ବି କ୍ରପ୍ ଡ୍ୟାମେଜ୍ ହେଉଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ଆମେ ସେସବୁ ତାକୁ ଇନକ୍ୱାରି କରିକି ଯାହା କମ୍ପେନସେସନ୍ ଦେବା କଥା, ଆମେ ସେଇଟା ଯେତେ ଶୀଘ୍ର ହେଇପାରିବ ଆମେ ପ୍ରୋସେସ୍ କରିକି ଚାଷୀମାନଙ୍କୁ ଆମେ ଦେବା ଚେଷ୍ଟା କରିବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କର ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲାର ବିନକାନେ ଜଙ୍ଗଲି ହାତୀକର ଉତ୍ପାତ, ଯେନ୍ଥିର୍ ଲାଗି ଧାନ ଅମଲ ଆଗନୁ କଞ୍ଚା ଧାନ ବିକବାରକେ ବାଧ୍ୟ ହଉଛନ୍ ଚାଷୀ। ଧାନ ଅମଲ ସମୟାନେ 24 ଟିକିଆ ହାତୀପଲ ଧାନ ଚାଷନୁ ମୂଲ କରି ଏକର ଏକର ପରିବା ଚାଷ ଭିଲ୍ ଉଜଡ଼େଇ ସାରିଲେନ। ବେଲ ବୁଡ଼ଲା କି ଜଙ୍ଗଲି ହାତୀ ଗାଁ ଭିତରକେ ଢୁକି ଆସୁଛନ୍, କେନୁ ଘର ଭାଙ୍ଗୁଛନ୍ ତ ଆର୍ କେନୁ ଧାନ ଫସଲ ସବୁ ବର୍ବାଦ କରିଦଉଛନ୍। ହାତୀକର ଉତ୍ପାତ ଲାଗି ଗାଁ ଲୋକେ ଇହାଦେ ଡରି କରି ଅଛନ୍। ଗଲା କିଛି ଦିନ ହେବା ବିନକା ବନ ବିଭାଗ ଅଧୀନରେ ଥିବା ଡବଲା, ସିନ୍ଦୁରପୁର, ଗଣେଶପୁର, କେଉଁଟପଡ଼ା, ଝରାପଡ଼ା ଗାଁନେ ହାତୀପଲ ସବୁନୁ ଅଏତକା ଫସଲ ବର୍ବାଦ କରିଛନ୍। ଫସଲ ଅମଲ ସମୟାନେ ହାତୀକର ଉତ୍ପାତ ଲାଗି ଇହାଦେ ଚିନ୍ତାନେ ଚାଷୀ।
ଆହୁରି 15-20 ଦିନ ଯାଇଥିଲେ ଆଜ୍ଞା। ହାତୀ ବେଲ ବୁଲିଲେ 12 ବଜେ ତକ୍ ଖେଦୁଛୁଁ। ତାପରେ ବେଲ ବୁଲିଲେ ତାମାନେ ସେ ରାତି ହେଲେ ଫେର୍ ପଲେଇ ଆଉଛନ୍ ହାତୀ, ଧୁରକୁଟା କରି ମାରିକରି ଆଜ୍ଞା ଖାଇ ଦଉଛନ୍। ହାତୀ ରହି ବି ଯାଉଛନ୍ ଦିନେ ଦିନେ ଆଜ୍ଞା, ଆଉ ତାପରେ ପଲଉଛନ୍ ଆଉ ପୁରା ବର୍ବାଦ କରିଦେଲେନ ଆଜ୍ଞା। ଆଉ କଞ୍ଚା ଧାନ ଇହାଦେ ପୁରା ଅଲବତ ଦେବାକେ ପଡ଼ୁଛି ଆମକୁ। ଆଉ ଇ କଞ୍ଚା ଧାନ ଦେଇକିରି ନେଲା ଆଜ୍ଞା ମଣ୍ଡିନୁ 4 କେଜି 5 କେଜି ଆଜ୍ଞା ଫେର୍ କାଟି ବସିଲେନ ଇହାଦେ। ବୋଲେ ହେଥିର୍ଲାଗି ଘରେ ଷ୍ଟକ୍ ରଖିଦେଲୁ ଯେନ୍ଟା ଦାଇ ସାରିଲୁନ ଆଜ୍ଞା।
ବୌଦ୍ଧ ଜିଲ୍ଲାନେ ଋତୁ ଧାନ ଘିନା ମୂଲ ହେଇଛେ। ଜିଲ୍ଲାର କଣ୍ଟାମାଲ ବ୍ଲକର ମନମୁଣ୍ଡା ମାର୍କେଟ ୟାର୍ଡ ଠାନେ ଇ ବଛର ଋତୁ ଧାନ ଘିନା ମୂଲ ହେଇଛେ। କଣ୍ଟାମାଲ ବ୍ଲକର ଚାରିଟା ସେବା ସମବାୟ ମନମୁଣ୍ଡା, ଲୋକାପଡ଼ା, କଣ୍ଟାମାଲ, କୁଲତା ଜୋରନେ ଏକା ସାଙ୍ଗେ ଧାନ ଘିନା ହେବା। ପହଲା ଖେପେ 387 କ୍ୱିଣ୍ଟାଲ ଧାନ ଘିନା ହେଇଛେ। ଆର୍ ଇ କାର୍ଯ୍ୟକ୍ରମନେ କଲେକ୍ଟର ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଯୋଗାଣ ଅଧିକାରୀ ବିଭୁ ପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶଶାଙ୍କ ଶେଖର ଦାସ ସାଙ୍ଗେ ମିଲର ଚାଷୀମାନେ ବି ଯୋଗ ଦେଇଛନ୍। ଇ ବଛର ଧାନ ଘିନାନେ ଚାଷୀକୁ କେନ୍ସି ଅସୁବିଧା ନାଇଁ ହୁଏ ଆର୍ ଯେନ୍ତା ସବୁ ବ୍ୟବସ୍ଥା କରାଯିବା, ଚାଷୀ ସବୁ ଧାନ ପାଇପାରବେ, ହେଥିର୍ ଲାଗି କହିଛନ୍ କଲେକ୍ଟର ଲଲାଟେନ୍ଦୁ ମିଶ୍ର।
ଆମ ମିଲର ମାନଙ୍କୁ ସାର୍ ଏଥର।
ଝାରସୁଗୁଡ଼ା ନେ ବି ଖୁଲ୍ଲା ପହଲା ଧାନ ମଣ୍ଡି। ଝାରସୁଗୁଡ଼ା ଜିଲ୍ଲାର ଲୟକରା ଠାନେ ଧାନ ଘିନା ବିକା ଲାଗି ମଣ୍ଡି ଖୋଲା ହେଇଛେ। 41ଟା ମଣ୍ଡିନେ ସରକାରୀ ଦାମନେ ଧାନ ଘିନା ବିକା ହଉଛେ। ପହଲା ୟାର୍ଡକେ 4 ଜଣ ଚାଷୀ 375 ବସ୍ତା ବିକବାରକେ ଆଣିଥିଲେ। ଯେନ୍ ଧାନ ସୁଖା ସଫା ଆର୍ ଘିନବାର ଯୋଗ୍ୟ ସେ ଧାନ ଘିନା ହିଁ ଯିବା ବୋଲି କହିଛନ୍ ଯୋଗାଣ ଅଧିକାରୀ। ଧାନ ଯେନ୍ତା ୟାର୍ଡ ନେ ପଡ଼ି ନାଇଁ ରହେ ତାର ବ୍ୟବସ୍ଥା ଭିଲ୍ କରାଯାଇଛେ। ସବୁ ସୁବିଧା ଯୋଗାଇ ଦେବାର ଲାଗି ଆରଏମସି କେ ନିର୍ଦ୍ଦେଶ ଭିଲ୍ ଦିଆଯାଇଛେ। ଆର୍ ମଣ୍ଡିନେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ଚାଷୀ ଆର୍ ସମବାୟ ସମିତିର କର୍ତ୍ତୃପକ୍ଷ ଭିଲ୍ ଯୋଗ ଦେଇଛନ୍। ମଣ୍ଡି ଖୁଲବାର ପହଲା ଦିନୁ ହିଁ କେ ପାଟନାଗଡ଼ ବେଲପଡ଼ା ବ୍ଲକନେ ମୂଲ ହେଇଛେ ଧାନ ମଣ୍ଡି। ହେଲେ ଧୁମାଭଟା ସେବା ସମବାୟ ସମିତି ମଣ୍ଡିନେ ଧାନ କଟାକେ ନେଇ ଚାଷୀକର ମନେ ଅସନ୍ତୋଷ ଦେଖାଦେଇଛେ। ଧାନ କଟାନେ ମଏଶ୍ଚରର ମାତ୍ରାକେ ନେଇକରି ଚାଷୀ ଆର୍ ମିଲର ଭିତରେ ଝାମେଲିଆ ସ୍ଥିତି ଭିଲ୍ ଦେଖାଦେଇଛେ। ଆର ଆଡ଼େ ଚାଷୀ ଏଫଏକ୍ୟୁ ଧାନ ଆନଲେ ରଖା ହଉଛେ, ନାହେଲେ ଧାନକେ ଫିରେଇ ଦିଆ ହଉଛେ। ଧାନ ଶୁଖେଇ କରି ସଫା ଧାନ ଆନବାରକେ କୁହାଯାଉଛେ ବୋଲି କହିଛନ୍ ସେବା ସମବାୟ ସମିତିର ସେକ୍ରେଟାରୀ ଶ୍ରୀକାନ୍ତ ପାଣିଗ୍ରାହୀ।
ବୋଲେ ଆମେ ଚାଷୀ ଆଉ ଯଦି 7 କେଜି ଧାନ କାଟବା ମିଲର ବୋଲେ ଆମେ ଚାଷୀ ଆଉ ସେମାନଙ୍କର ହଲିଆ ରହିଲା ଭଳିଆ ପଡ଼ୁଛି ଆମକୁ। ଏୱିନ୍ ବାଲା ସେ 7 କେଜି କାଟିବ ବୋଲଛେ 16 ମକ୍ସଚର। ଆମେ ବିନା କଟରେ ଯିବା ବୋଲଛୁଁ ଆଜ୍ଞା। ଆମେ ତ 16 ମକ୍ସଚରରେ କଟିଂରେ ଦେଇନି ହୁଏ। ତାପରେ ଚାଷୀ କାହିଁ ଧାନ କାଟିଂରେ ଦେବା? ସେ ତ ତାର ଧାନ ଶୁଖେଇ କରି ଆଣିଛେ, ଗୁଣପୋଲ ନେଇନ, ସେଥିରେ କାଟବା କାଞ୍ଜି?
ନାଇଁ, କାଟବାରଟା ମାନେ ବିଲକୁଲ ପ୍ରଶ୍ନ ହିଁ ଉଠବାର। ଆମେ ଟେଷ୍ଟ କରୁଛୁଁ। ପହଲା ଇହାଦେ ଆମେ ମକ୍ସଚର ଟେଷ୍ଟ କରିଛୁଁ, ତାରପରେ ଆମେ ଆର୍ ଅନ୍ୟାନ୍ୟ ଟେଷ୍ଟକେ ଯିମୁ। ଯଦି ଏଫ୍ଏକ୍ୟୁ ଧାନ ହେବା ଘିନମୁ, ଏଫ୍ଏକ୍ୟୁ ଧାନ ଯଦି ନି ହେବା ଆମେ ଚାଷୀକେ ଶୁଖେଇକିରି ସଫା କରିକିରି ଆନ୍ ବୋଲିକିରି କହିମୁ।
ହୀରାକୁଦ ଡ୍ୟାମ୍ ଲାଗି ଜାଗା ଛାଡ଼ିଥିବାର ଲୁକର ଧାରଣା। ଘର କି ସରକାରୀ ସାହାଯ୍ୟ ଦାବିନେ ଧାରଣା ଦେଲେ ହଜାର ହଜାର ଲୋକ। ହୀରାକୁଦ ଡ୍ୟାମ୍ ବନା ହେବାର ଲାଗି ଆଘରର ସମ୍ବଲପୁର ଜିଲ୍ଲାର ହଜାର ହଜାର ଲୋକ ନିଜର ଜମିବାଡ଼ି ସରକାରକୁ ଦେଇଥିଲେ, ଆର୍ ସେତେବେଲେ ସରକାର ସମକୁ ଥଇଥାନ କରବାର ଲାଗି ଭିଲ୍ ଟିଆ ଦେଇଥିଲେ। ହେଲେ 65 ବରଷ ଗଲା ଉତାରୁ ଭିଲ୍ 19ଟା ଗାଁର 10,000ନୁ ଅଧିକ ଲୋକ ଘର ଖଣେ ନାଇଁ ପାଇବାର। ବାରମ୍ବାର ପ୍ରଶାସନକେ ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ପାଇବାର। ଇହାଦେ ନିଜର ଆୟବାର ଛୁଆ ପୁତାକର ଲାଗି ଘର କି ଜମି ଦାବିନେ ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ତରଫୁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ କଲେକ୍ଟରକୁ ଗୋଟେ ଦାବିପତ୍ର ଦିଆଯାଇଛି। ଆର ଆଡ଼େ ସୁପ୍ରିମକୋର୍ଟର ଆଡଭୋକେଟ୍ ରାଧାକାନ୍ତ ତ୍ରିପାଠୀ ଇ ବାବଦେ ଗୋଟେ ଯାଚିକା ମୁଖ୍ୟ ଶାସନ ସଚିବକୁ ଦେଇକରି ଏନ୍ଏଚ୍ଆରସି କେ ରିପୋର୍ଟ ମାଗିଛନ୍। ଇ ମାମଲାନେ ରାଜ୍ୟ ସରକାର ଡିସେମ୍ବର 7 ସୁଦ୍ଧା ରିପୋର୍ଟ ଦାଖଲ କରବାକେ ଭିଲ୍ ନିର୍ଦ୍ଦେଶ ଦିଆଯାଇଛି।
56 ମସିହା ଏଛେନ୍ ବି ସରକାର ଏ ଲୋକକୁ ଛେଲ ମେଢ଼ି ଗାଏ ବଳଦ ଭାବୁଛେ ଆଜ୍ଞା। ଆମେ ସବୁ ଛାଡ଼ଲୁ, ଜମିନ ଘର ଛାଡ଼ଲୁ, ବିଜୁଳି ଉତ୍ପାଦନ ହେଲା, ଜଳସେଚନ ହେଲା, ଲୋକ ଉପକାର ପାଇଲେ, ଆମେ କାଣା ପାଇଲୁ ଆଜ୍ଞା? ଆଜି ପର୍ଯ୍ୟନ୍ତ ହାଇ ହାଇ ହେଇକିରି ଆମର ଜୀବନ ଯାଉଛେ। ଏଣୁ ସରକାର ଏଛେନ୍ ବି କମ ସେ କମ ଚେତୁନ, ଟିକେ ହୋସକେ ଆସୁନ୍, ଆମର ଲୋକମାନଙ୍କୁ ନ୍ୟାୟ ଦଉନ୍ ଆଜ୍ଞା। ଏଇଟା ଆମର ଦାବି।
ଓଡ଼ିଶାର ସୁନ୍ଦରଗଡ଼ନେ ଆର୍ ଗୁଟେ ଏମ୍ସ ଖୁଲବାର ଲାଗି ରାଜ୍ୟ ସରକାର କେନ୍ଦ୍ରକେ ଚିଠି ଲେଖି ପ୍ରସ୍ତାବ ଦେଲା ଉତାରୁ ସୁନ୍ଦରଗଡ଼ନେ ଏବେ ଖୁସିର ମାହୋଲ। ସୁନ୍ଦରଗଡ଼ ହେଉଛେ ଜହ ଆଦିବାସୀ ରହୁଥିବାର ଜିଲ୍ଲା। ଇନ ସ୍ୱାସ୍ଥ୍ୟସେବା ଭିଲ୍ ସେତେଟା ଭଲ୍ ନାଇଁ ସେ। ଯଦି ଇନ ରାଜ୍ୟର 2 ନମ୍ବର ଏମ୍ସ ଖୁଲବା, ଖାଲି ସୁନ୍ଦରଗଡ଼ ନାଇଁ ସେ, ଜିଲ୍ଲାକେ ଲାଗିଥିବା ଝାଡ଼ଖଣ୍ଡ ଆର୍ ଛତିଶଗଡ଼ ରାଜ୍ୟର ଲୋକ ଭିଲ୍ ଇ ସୁବିଧା ପାଇପାରବେ। ସୁନ୍ଦରଗଡ଼େ ରାଜ୍ୟର ଆର୍ ଗୁଟେ ଏମ୍ସ ଖୁଲବାର ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଥିଲେ ଚିଫ୍ ସେକ୍ରେଟାରୀ ଅସିତ ତ୍ରିପାଠୀ। ସେ ଲେଖିଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲାନେ ଏମ୍ସ ପ୍ରତିଷ୍ଠା ଲାଗି ଜରୁରୀ ଭିତ୍ତିଭୂମି ଅଛେ। ରାଜ୍ୟ ସରକାର ଆର୍ ଏନ୍ଟିପିସି ଦୁହେଁ ମିଶିକରି ଝାରସୁଗୁଡ଼ାନେ ଗୋଟେ ମେଡିକାଲ କଲେଜ ଆର୍ ହସ୍ପିଟାଲ ଭିଲ୍ ତିଆର କରିଛନ୍। 100 ଏମବିବିଏସ୍ ସିଟ୍ ସାଙ୍ଗେ 500 ବେଡ୍ ଥିବାର ଇ ମେଡିକାଲ କଲେଜକେ କମ୍ ସମୟ ଭିତରେ ଏମ୍ସରେ ପରିଣତ କରାଯାଇ ହେବା। ଇ ଏରିଆକେ ରେଲ ଆର୍ ବିମାନ ସୁବିଧା ଭିଲ୍ ଅଛେ। ଅଲଗା ରାଜ୍ୟ ମେତାର ଓଡ଼ିଶାର ସୁନ୍ଦରଗଡ଼ ନେ ଭିଲ୍ ଆର୍ ଗୁଟେ ଏମ୍ସ କରାଯାଉ ଆର୍ ଇ ସମୟାନେ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଦୃଷ୍ଟିନୁ ଓଡ଼ିଶା କଥା ବିଚାର ହେଉ ବୋଲି ଚିଠିନେ ଉଲ୍ଲେଖ କରିଛନ୍ ଚିଫ୍ ସେକ୍ରେଟାରୀ।
ତାହେଲେ ତ ଆମେ ବହୁତ ଖୁସି ହେମୁ, ବହୁତ ସୁବିଧା ହେବା ଲୋକମାନଙ୍କର ବି, ଆମର ପବ୍ଲିକ, ଜେନେରାଲ ପବ୍ଲିକର ବହୁତ ସୁବିଧା ହେଇପାରବା। ଯେଟା ସେଟା ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେ। ଆଉ ଆମକେ ଏମ୍ସ ଲାଗି ଭୁବନେଶ୍ୱର ଦୌଡ଼ି ପଡ଼ୁଛେ, ଦିଲ୍ଲୀ ଦୌଡ଼ି ପଡ଼ୁଛେ, ସେଇଟା ଦୌଡ଼ିକି ନି ଲାଗେ, ଆମେ ଏଇନା ଚିକିତ୍ସା ପାଇପାରମୁ।
ହିସାବରେ ମୁଁ ଏଟାକୁ ସ୍ୱାଗତ କରିବି ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସୁନ୍ଦରଗଡ଼ରେ ଅଲରେଡ଼ି ଭିତ୍ତିଭୂମି ରହିଛି, ଗୋଟେ ବିରାଟ ଗୋଟେ ମେଡ଼ିକାଲ କଲେଜ ଯେଉଁଥିରେ କି 500 ସିଟ୍ର ଗୋଟେ ହସ୍ପିଟାଲର ବି ପ୍ରସ୍ତାବ ରହିଛି ଏବଂ ସେ ଭିତ୍ତିଭୂମି ଅଛି। ଏବଂ ଆପଣ ଦେଖିଥିବେ ଯେ ସୁନ୍ଦରଗଡ଼କୁ ସବୁବେଳେ ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକମାନେ ବି ସ୍ୱାସ୍ଥ୍ୟ ସେବା ପାଇଁ ଭରସା କରିଥାନ୍ତି। ତେଣୁ ଏଇ ଭରସାରେ ସୁନ୍ଦରଗଡ଼ ବାସିନ୍ଦା ହିସାବରେ ମୁଁ ଏହାକୁ ସ୍ୱାଗତ କରିବି ଏବଂ ଆଶା କରିବି ଯେ ଭାରତ ସରକାର ମଧ୍ୟ ଏଠି ଏ ପ୍ରସ୍ତାବକୁ ଲାଗୁ କରିବେ ଏବଂ।
ନାଗାର୍ଜୁନ ବେଶ ଲାଗି ପୁରୀନେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜ ରାତି 2ନୁ ମହାପ୍ରଭୁଙ୍କର ଓଲାଗି ଲାଗି ଶ୍ରୀମନ୍ଦିର ଚାରିଆଡ଼େ 144 ଧାରା ଜାରି କରିଛନ୍ ଜିଲ୍ଲା ପ୍ରଶାସନ। ମରିଚିକୋଟ ଛକନୁ ସିଂହଦ୍ୱାର ଆର୍ ଶ୍ରୀମନ୍ଦିରର ଚାରିଆଡ଼େ ଭିଲ୍ କଟକଣା ଜାରି ରହିବା। 144 ଧାରା ଲାଗି ଭକତ ପତିତପାବନଙ୍କର ଦର୍ଶନରୁ ବଞ୍ଚିତ ରହିବେ ଆର୍ ଓଲାଗି ବେଶ ପରେ ଭକ୍ତ ପତିତପାବନକୁ ଦର୍ଶନ କରିପାରିବେ।
ନାଗାର୍ଜୁନ ବେଶ ଲାଗି ପୁରୀନେ 25 ପ୍ଲାଟୁନ୍ ଫୋର୍ସ ଭିଲ୍ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱ ନେଇଥିବାର 2 ଏଏସ୍ପି, 7 ଡିଏସ୍ପି, 19 ଏସ୍ଆଇ, 77 ଏଏସ୍ଆଇ ଭିଲ୍ ମୁତୟନ ହେଇଛନ୍। ନାଗାର୍ଜୁନ ବେଶ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ରାତି 2ଟାରୁ ମହାପ୍ରଭୁଙ୍କ ଓଲାଗି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପଟେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏହି କଟକଣା ଜାରି ହେବ। 144 ଧାରା ଯୋଗୁଁ ଭକ୍ତ ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ରହିବେ। ତେବେ ଓଲାଗି ବେଶ ପରେ ଭକ୍ତ ପତିତପାବନଙ୍କୁ ଦର୍ଶନ କରିପାରିବେ। ନାଗାର୍ଜୁନ ବେଶ ପାଇଁ ପୁରୀରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 2 ଏଏସ୍ପି, 7 ଡିଏସ୍ପି, 19 ଏସ୍ଆଇ ଏବଂ 77 ଏଏସ୍ଆଇ ମୁତୟନ କରାଯାଇଛି।
ମହାପ୍ରଭୁଙ୍କ ନାଗାର୍ଜୁନା ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀ ବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ ସମସ୍ତେ ଜାଣନ୍ତି, କୋଭିଡ଼ ପାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ।
ଏନେଇ ଆଲୋଚନା ଲାଗି ସିଧାସଳଖ ଯିବା ପୁରୀ ଶ୍ରୀମନ୍ଦିର ସାମ୍ନାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ନାଗାର୍ଜୁନ ବେଶକୁ ନେଇ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଇଛି। ଏନେଇ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ସୁକନ୍ୟା, ଆପଣ ଦେଖନ୍ତୁ, ପ୍ରଥମେ ପୂଜାପଣ୍ଡା ନିଯୋଗରୁ ଭକ୍ତମାନଙ୍କୁ ଆଶା ଦିଆଗଲା ଯେ ଯଦି ବା ମନ୍ଦିର ଭିତରକୁ ପ୍ରବେଶ ନାହିଁ ଭକ୍ତମାନଙ୍କର, କିନ୍ତୁ ପତିତ ପାବନଙ୍କର ନାଗାର୍ଜୁନ ବେଶ ହେବ। ଭକ୍ତମାନେ ମଧ୍ୟ ଆଶ୍ୱସ୍ତି ଲାଭ କଲେ, ଯାହା ହେଉ ମହାପ୍ରଭୁଙ୍କୁ ଯଦି ବା ରତ୍ନ ସିଂହାସନରେ ଦେଖିହେବ ନାହିଁ, କିନ୍ତୁ ପତିତ ପାବନଙ୍କର ନାଗାର୍ଜୁନ ବେଶ ଦେଖିହେବ। ଏଭଳି ଗୋଟେ ଆସ୍ଥା ନେଇକିରି ଏବଂ ଆଶା ନେଇକିରି ଭକ୍ତମାନେ ବିଶ୍ୱାସ ସହିତ ଅପେକ୍ଷା କଲେ। ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ପତିତ ପାବନଙ୍କ ହେବ ନାହିଁ ନାଗାର୍ଜୁନ ବେଶ, ଏବଂ ଏଇ ଯେଉଁ ROR ନାହିଁ, ଯେମିତି ସତ୍ୟଲିପି ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଗଲା, ଏବଂ ପତିତ ପାବନଙ୍କର ମଧ୍ୟ ନାଗାର୍ଜୁନ ବେଶ ହେବ ନାହିଁ ନିଷ୍ପତ୍ତି ହେଲା। ଏବଂ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ବାରମ୍ବାର କହିଲେ ଯେ ପତିତ ପାବନଙ୍କୁ ସେଇଦିନ ସମସ୍ତ ଭକ୍ତମାନେ ଦର୍ଶନ କରିପାରିବେ। ମର୍ଚିକୋଟ ଛକଠାରୁ ପାଦଚଲା ରାସ୍ତାରେ ପତିତ ପାବନକୁ ଦର୍ଶନ କରି କାକୁଡ଼ି ଖାଇ ହୋଇ ପ୍ରସ୍ଥାନ କରିବେ। କିନ୍ତୁ ଶେଷରେ ଆଜି ନିଷ୍ପତ୍ତି ନିଆଗଲା ଯେ ପତିତ ପାବନଙ୍କୁ ମଧ୍ୟ ଦର୍ଶନ ବନ୍ଦ ରହିବ, 144 ଧାରା ଜାରି କରାଯିବ। ମର୍ଚିକୋଟ ଛକଠାରୁ 144 ଧାରା ଜାରି ହେବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ 144 ଧାରା ଜାରି ହେବ। ତେଣୁ ନିଶ୍ଚିତ ପକ୍ଷରେ ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା ମା, ଅନେକ ଆଶା ଥିଲା ଆପଣଙ୍କର ପତିତ ପାବନକୁ ଦର୍ଶନ କରିବେ ବୋଲି ସେଇଦିନ ଶ୍ରୀକ୍ଷେତ୍ର ମାଟିରେ ଯଦି ବା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, କିନ୍ତୁ ମିନିମମ୍ ଶ୍ରୀକ୍ଷେତ୍ର ମାଟିରେ ପାଦ ଥାପିଲେ ଦର୍ଶନ। କ'ଣ କହିବା, ଏବେ ମନ ମଉଳି ଯାଉଛି?
ହଁ,
କ'ଣ କହିବା?
ବଡ଼ ଦୁଃଖର ବିଷୟ, ଆଉ କହିବୁ କ'ଣ? ଦର୍ଶନ ତ ପାଇଲୁନି, ଆଉ କହିବୁ କ'ଣ?
ମନ ଭିତରେ କେତେ ଆଶା ବାନ୍ଧିଥିଲେ ଆପଣ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯେତେବେଳେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିଭୂଷିତ ହେଉଥିବେ ନାଗାର୍ଜୁନ ବେଶରେ।
ଆଉ ତ ଦର୍ଶନ ତ ନାହିଁ, ଆଉ ଆଶା କରିଥିଲୁ ଦେଖିବୁ ବୋଲିକା, ପୁରା ବନ୍ଦ ହେଇଗଲା, ଆଉ ଦେଖିବୁ କ'ଣ?
ନିଶ୍ଚିତ ପୁରା ବନ୍ଦ ହେଇଗଲା। ମନ ଭିତରେ ଆଶା ଥିଲା, ଆଶା ମଉଳିଗଲା।
ଆଶା ତ ମଉଳି ଗଲା, ମାନେ ବହୁତ ଆଶା ଥିଲା ଯେ ନାଗାର୍ଜୁନ ବର୍ଷ ଏ ବର୍ଷ ଦର୍ଶନ କରିବୁ, ଆଉ ପ୍ରଭୁଙ୍କର ତ ଦର୍ଶନ ନାହିଁ, ଆଉ ସେ ପତିତ ପାବନମାନଙ୍କୁ ନେଇ ଟିକେ ମୁଣ୍ଡିଆ ମାରିକି ଯାଉଛୁ।
ଏବେ ପତିତ ପାବନକୁ ମଧ୍ୟ ସେଇ ସମୟରେ ଦର୍ଶନ ନାହିଁ, ଯେ ପର୍ଯ୍ୟନ୍ତ ମଇଲମ ନ ହୋଇଛି ସେ ପର୍ଯ୍ୟନ୍ତ ଦର୍ଶନ ପୁରାପୁରି ବନ୍ଦ, 144 ଧାରା ଜାରି।
ଆମେ ଏଇ ରୋଗ ପାଇଁ ତ ସବୁ କିଛି ହେଉଛି, ସେଥିପାଇଁ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଏଇଆ ଭାବି ଘରେ ଯଦି ସୁମରଣା କରିବା ତାହେଲେ ଆମ ହୃଦୟରେ ହିଁ ଭଗବାନ ଦେଖାଦେବେ, ଆମ ହୃଦୟରେ ହିଁ ଭଗବାନ ଦେଖାଦେବେ। ସେଥିପାଇଁ ଘରେ ବସି ଭଗବାନଙ୍କୁ ଜଣେଇବା କଥା, ଭଗବାନ ଗୁହାରି ଶୁଣିବେ।
ମହାପ୍ରଭୁଙ୍କର ପତିତ ପାବନଙ୍କୁ ମଧ୍ୟ ଦର୍ଶନ ନାହିଁ, ପୁରାପୁରି 144 ଜାରି ହେଇଯିବ ଯେତେବେଳେ ରାତି 2ଟା ଠାରୁ। ମନରେ ଏହା ଶୁଣିଲା ପରେ କ'ଣ ଲାଗୁଛି ଆପଣଙ୍କର?
ନିଶ୍ଚିନ୍ତ ଭାବରେ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆମେ ବହୁ ଦୂରରୁ ଆଜି ଆସିଛୁ, କିନ୍ତୁ ଦର୍ଶନ ଯେହେତୁ ଏଇ କରୋନା କଟକଣା ଭିତରେ ଆମେ ଦର୍ଶନ କରିପାରୁନୁ, ତାପରେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆଉ ଆଜିର ସବୁ 144 ଧାରା, ଏହା ନିଶ୍ଚିନ୍ତ ଭାବେ
ନିଶ୍ଚିତ ପକ୍ଷରେ ଆପଣଙ୍କୁ ରୋକିବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ପୁରା ଆଧ୍ୟାତ୍ମିକମୟ ପରିବେଶ, ପୁରା ଭକ୍ତିମୟ ପରିବେଶ। ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ମହାପ୍ରଭୁ ତ ଦର୍ଶନରୁ ବଞ୍ଚିତ, ଚର୍ମଚକ୍ଷୁରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି ନାଗାର୍ଜୁନ ବେଶ, ଏବଂ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆଶା ରଖିଥିଲେ ଏବଂ ସେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ତରଫରୁ ବନ୍ଦ କରିଦିଆଗଲା। ତେଣୁ ନିଶ୍ଚିତ ମନ ଭିତରେ ନିଶ୍ଚିତ ଦୁଃଖ ଆସୁଥିବ।
ନିଶ୍ଚିନ୍ତ ଭାବରେ ତ ବହୁତ ଦୁଃଖ ଲାଗୁଛି। ଆଉ ସରକାରଙ୍କ ଯେଉଁ 144 ଧାରା ଆଜି ଲାଗିଗଲା, ବହୁ ଭକ୍ତ ନିରାଶ ହେବେ, କାରଣ ବହୁ ଲୋକ ସିଏ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ବି ବହୁ ପର୍ଯ୍ୟଟକ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ, କାଳିଆର ସେଇ ଟିକେ ଚାହାଣୀକୁ ଦେଖିବା ପାଇଁ। ଆଉ ଆଜି ଯେଉଁ ନାଗାର୍ଜୁନ ବେଶ ଏ ବର୍ଷର ହେଇପାରୁନି, ମାନେ ପ୍ରତିଟି ଭକ୍ତ ମନକୁ ଭାବାବେଗକୁ ବହୁତ ଆଘାତ ପହଞ୍ଚେଇଛି। କାରଣ
ନାଗାର୍ଜୁନ ବେଶ ରତ୍ନ ସିଂହାସନରେ ହେବ, କିନ୍ତୁ ଦର୍ଶନ ନାହିଁ।
ଆଜ୍ଞା, ସେଇ ରତ୍ନ ସିଂହାସନ, କାରଣ 25 ବର୍ଷରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଯେତେବେଳେ ଦେଖାଯାଆନ୍ତି ପ୍ରତିଟି ପିଲା, ପ୍ରତିଟି ଛୁଆ, କାରଣ ଆମେ କେବେ ଦେଖିନାହୁଁ, କାରଣ ଆମକୁ 25 ବର୍ଷ ଆଜି ହେଲା, ଆମେ ଯେତେବେଳେ ଜନ୍ମ ନେଇଥିଲୁ ସେତେବେଳେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେଇଥିଲା ବୋଲି ଘରେ ଆମକୁ କହୁଥିଲେ। ତ ଆମର ଗୋଟେ ସ୍ୱପ୍ନ ଥିଲା ମହାପ୍ରଭୁଙ୍କର ଦର୍ଶନ କରିବୁ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଏଥର ଦେଖିବୁ, କିନ୍ତୁ ଏ କୋଭିଡ଼ ପାଇଁ ଆମେ ଏଥର ନିରାଶ ହେଉଛୁ। ଆଉ ଆମକୁ ପୁଣି ଅପେକ୍ଷା କରିବା ବୋଲି ଭାବୁଛୁ ଯେ 25 ବର୍ଷ ପରେ ପୁଣି ମହାପ୍ରଭୁଙ୍କର ସେଇ ଅପାର ଦର୍ଶନ, ଅପାର ନାଗାର୍ଜୁନ ବେଶର ଦର୍ଶନ ଦେଖିବାକୁ ମିଳିବ।
ନିଶ୍ଚିତ। କ'ଣ କହିବା, ମନ ଭିତରେ କେତେ ଆଶା ବାନ୍ଧିକିରି ଆସିଥିଲେ ଶ୍ରୀକ୍ଷେତ୍ର?
କ'ଣ କରିବା ସାର୍, ପ୍ରଭୁଙ୍କ ଇଚ୍ଛା ସାର୍, ଆମେ କିଛି କହିପାରିବାନି। ସବୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଦ୍ୱାରା କିଛି ହେଇପାରିବନି।
ନିଶ୍ଚିତ ତାଙ୍କ ଇଚ୍ଛା, ଯେହେତୁ ସଂକ୍ରମଣର ଆଶଙ୍କା ରହୁଛି, କୋଭିଡ ପୁନର୍ବାର ଲହରୀ ଫେରୁଛି, ତେଣୁ ସେଇ ଦୃଷ୍ଟିକି ଦେଖି ଯଦି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ପତିତ ପାବନକୁ ଦର୍ଶନ କରିବା ପାଇଁ ଯଦି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାହେଲେ ନିଶ୍ଚିତ ପକ୍ଷରେ କୋଭିଡ। କ'ଣ କହିବା, ଆପଣ କେତେ ଆଶା ବାନ୍ଧିଥିଲେ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ? କ'ଣ କହିବା ମା, କେତେ ଆଶା ରଖିଥିଲେ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ?
ବହୁତ ବର୍ଷ ପରେ ନାଗାର୍ଜୁନ ବେଶ ଦର୍ଶନ କରିକି, ମହାପ୍ରଭୁଙ୍କୁ ଦର୍ଶନ କରି ନିଜେ କୃତାକୃତ୍ୟ ହେବାକୁ ମନେ କରିଥିଲୁ, ଯାହାକି ସମ୍ଭବ ହୋଇପାରିନି। ଆଉ ସେଥିପାଇଁ ଆମ ମନରେ ବହୁତ ଦୁଃଖ, ବହୁତ କ୍ଷୋଭ ବି ରହୁଛି। ପ୍ରଭୁ କାହିଁକି, ଆମର କ'ଣ ଦୋଷ କଲୁ, କ'ଣ ଅସୁବିଧା କଲୁ, ପ୍ରଭୁ ଆମ ଉପରେ କାହିଁକି?
ନିଶ୍ଚିତ ଆମେ ଯେତିକି ଯେତିକି ଆଗେଇବା, ମହାପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ଦର୍ଶନ ବନ୍ଦ ହେଇଗଲା, ମନ ଭିତରେ କେମିତି ଲାଗୁଛି?
ଖରାପ ଲାଗୁଛି, ଆଉ ବେଶୀ ଖରାପ ଲାଗୁଛି। ଆସିଛୁ ଗୋଟେ, ଆମର ଏଇଠି ନିଜେ ଘର ଅଛି, ଆସୁଛୁ ବର୍ଷକୁ ଥରେ ଆସୁଛୁ।
ନିଶ୍ଚିତ ନାଗାର୍ଜୁନ ବେଶ ଦର୍ଶନ ନାହିଁ, କ'ଣ କହିବା?
ଦୁଃଖରେ ଲାଗୁଛି, ଆଉ ଦୁଃଖ ଆଗା କରିବା କଥା।
ପତିତ ପାବନ ଦର୍ଶନ ନାହିଁ, ବଡ଼ ଦୁଃଖର କଥା ନାଇଁ।
କାରଣ ଆପଣମାନେ ହବିଷ କରୁଛନ୍ତି ନା, ହବିଷ୍ୟାଳୀ ମାନେ ପତିତ ପାବନକୁ ଦର୍ଶନ କଲେ ଭୋଜନ କରିବେ, ହବିଷାନ୍ନ କରିବେ।
ହଁ, ସେଇଟା ବଡ଼ ଦୁଃଖର କଥା ଲାଗୁଛି। ପତିତ ପାବନକୁ ଦେଖିବାକୁ ମଧ୍ୟ ମନା କରିଦେଲେ। ନାଗାର୍ଜୁନ ଭେଷ ବୋଲି ବେଶୀ କଷ୍ଟରେ ଆସିଥିଲୁ ଆମେ।
କାଲି ପତିତପାବନକୁ ଦର୍ଶନ ହବ ନା ନାହିଁ? କାଲି ହବ ତ? କାଲି ଆସିବୁ।
କାଲି ହବ, ଯେତେବେଳେ ମହାପ୍ରଭୁଙ୍କର ମଇଲମ ହବ, ମଇଲମ ସରିବା ପରେ ହିଁ ପତିତ ପାବନଙ୍କ ଦର୍ଶନ ହୋଇପାରିବ।
ମଇଲମ କେତେବେଳେ ହବ?
କେତେବେଳେ ମନ ବଡ଼ କଷ୍ଟ। ଏବେ ପତିତ ପାବନ ଦର୍ଶନ ଦେଖିକି ଆମେ ରହିବା ହେଲା, ନାଗାର୍ଜୁନ ଭେଷ ଦେଖିବୁ ବୋଲି ବେଶୀ ଆଶାରେ ଆସିଥିଲୁ। ସେଇଆ ମଧ୍ୟ ଆମକୁ ଭଗବାନଙ୍କର କର୍ତ୍ତବ୍ୟ ଆମର ନାହିଁ।
ନିଶ୍ଚିତ ସୁକନ୍ୟା, ଆପଣ ଶୁଣିପାରୁଥିଲେ ପ୍ରତ୍ୟେକଟି ଭକ୍ତର କଥା ଯେ ତାଙ୍କ ମନ ଭିତରେ ଦୁଃଖ, ଯେଉଁ ଆଶା ବାନ୍ଧିଥିଲେ ଯେ ମହାପ୍ରଭୁଙ୍କର ଯଦି ବା ଦର୍ଶନ ନାହିଁ, କିନ୍ତୁ ପତିତ ପାବନଙ୍କର ଦର୍ଶନ ହୋଇପାରିବ ଏବଂ ମନକୁ ବୁଝାଉଥିଲେ। ଆମ ସହିତ ଶେଷ ପ୍ରତିକ୍ରିୟା ନେଇଯିବା। ପତିତ ପାବନ
ଆମେ ପତିତ ପାବନ ଦର୍ଶନ କରି ଟିକେ ମନ ଶାନ୍ତି ପାଇଥାନ୍ତୁ, କିନ୍ତୁ ସରକାର ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, କ'ଣ କରିବା? ଦୂରରେ ରହିକି ଭଗବାନଙ୍କୁ ଡାକିବା, କିନ୍ତୁ ପତିତ ପାବନ ପୁରା କାର୍ତ୍ତିକ ମାସ ଦର୍ଶନ କରିଛୁ। ଏ ଗୋଟିଏ ଦିନ।
ସବୁଠୁ ବଡ଼ କଥା ହେଲା ଦୂରରେ ରହି କିଭଳି ଭାବେ କରିବେ, ଦୀପ ଜାଳିବେ ଏବଂ ମହାପ୍ରଭୁଙ୍କୁ ସୁମରଣା କରିବେ।
ହଁ, ଦୀପ ଜାଳି ଭଗବାନଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଘରେ ପଢ଼ି ଭଗବାନଙ୍କୁ ସୁମରଣା କରି ଘରେ ପୂଜା କରିବୁ, କ'ଣ କରିପାରିବା ଆଉ?
ନିଶ୍ଚିତ ସୁକନ୍ୟା, ଆପଣ ଶୁଣୁଥିଲେ ଜଣେ ଭକ୍ତଙ୍କର ଭାବର କଥା ଶୁଣୁଥିଲେ, ତାଙ୍କ ବିଶ୍ୱାସର କଥା ଶୁଣୁଥିଲେ।
ଧନ୍ୟବାଦ, ଧନ୍ୟବାଦ ମଧୁସୂଦନ। ଇଏ ଥିଲେ ମଧୁସୂଦନ ପୁରୀରୁ ଆମ ପ୍ରତିନିଧି, ଯିଏକି ଆମକୁ ସବୁ ସୂଚନା ଦେଉଥିଲେ କାଣା ରହିছে ନାଗାର୍ଜୁନ ବେଶରେ ପୁରୀରେ ଅପଡେଟ୍।